ଭାରତରେ ପ୍ରତିଭାର ଅଭାବ ନାହିଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଅନେକ ଲୋକଙ୍କୁ ସେମାନଙ୍କ ପ୍ରତିଭା ଦେଖାଇବାକୁ ସୁଯୋଗ ଦେଇଥାଏ, ଯାହାଦ୍ୱାରା ଜଣଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିଥାଏ। ତେବେ ବର୍ତ୍ତମାନର ଭାଇରାଲ ଭିଡ଼ିଓ ବେଶ୍ ଚମତ୍କାର, କିଛି କ୍ଷଣ ପାଇଁ ଆଖି ଲାଖି ରହିବ। ଆପଣ ଦେଖୁଛନ୍ତି ତ ଏହି ଭିଡ଼ିଓକୁ? ନିଜ ଆଖି ଉପରେ ବିଶ୍ୱାସ ହେଉଛି? କିପରି ଝିଅଟି ହାତ ଛାଡ଼ି ସାଇକେଲ ଚଲାଉଛି? ହାତ ଛାଡ଼ି ସାଇକେଲ ଚଲାଇବା ସହଜ ହୋଇପାରେ, କିନ୍ତୁ ଝିଅଟି ସାଇକେଲ ଉପରେ ବସି ଯେପରି ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରୁଛି, ତାହା ସହଜ ହୋଇନପାରେ। କାରଣ ଟିକେ ବାଲାନ୍ସ ଫେଲ୍ ହେଲେ ଦୁର୍ଘଟଣା ଘଟିବାର ଅଧିକ ସମ୍ଭାବନା ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଝିଅଟି କେବଳ ଡ୍ୟାନ୍ସ କରୁନି, ମୁଣ୍ଡ ଉପରେ ଏକ ମାଠିଆ ମଧ୍ୟ ରଖିଛି, ଯାହା ସତରେ ଆଶ୍ଚର୍ଯ୍ୟ ଲାଗୁଛି। ଛିଡ଼ା ହୋଇ ମାଠିଆ ମୁଣ୍ଡ ଉପରେ ରଖି ଡ୍ୟାନ୍ସ କରିବା ଏବଂ ସାଇକେଲ ଚଲାଇ ମୁଣ୍ଡ ଉପରେ ମାଠିଆ ରଖି ନୃତ୍ୟ କରିବା, ଏପରି ପ୍ରଦର୍ଶନ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଝିଅଟିକୁ ଏପରି ଡ୍ୟାନ୍ସ କରୁଥିବାର ଦେଖି ବହୁ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପରି ଷ୍ଟଣ୍ଟ ଅତ୍ୟନ୍ତ ବିପଜ୍ଜନକ ବୋଲି କହିବା ସହ ଝିଅଟିର ବହୁ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, Odisha news room.